କ'ଣ ହେଇଛି କେଦାର? ତମେ ଏମିତି କ'ଣ ଦିଶୁଛ? ଆଜି ଯାଇ ଏତେ ସମସ୍ୟା ଆସିଛି, ଏତେ ବିପଦ ସାମ୍ନା କରିଛ, କିନ୍ତୁ ମୁଁ ତମକୁ ଏମିତି ଉଦାସ, ଏତେ କ୍ଳାନ୍ତ, ହାରିଯିବା ଭଳି କେବେ ଦେଖିନଥିଲି।
ଗୁରୁଦେବ, ମୁଁ କେତେ ଲଢ଼ିବି, କେତେ ଲଢ଼ିବି? ମୁଁ ଆଉ ପାରୁନି। ସବୁଦିନ ଲଢ଼ି ଲଢ଼ି ଥକି ଯାଇଛି। କାଲି ଗୋଟେ ଲଢ଼େଇ ଘର ଭିତରେ ଚାଲିଥିଲା, ଆଉ ଗୋଟେ ଘର ବାହାରେ, ଆଉ ଗୋଟେ ଲଢ଼େଇ ମୁଁ ନିଜେ ମୋ ନିଜ ସହିତ ଲଢ଼ି ଚାଲିଥିଲି।
ମୁଁ ତମ ପରିସ୍ଥିତି ବୁଝିପାରୁଛି କେଦାର, ବହୁତ କିଛି ସାମ୍ନା କରୁଛ ତମେ।
ଆଜି ମୁଁ ଗୌରୀଙ୍କୁ ଲକଅପ୍ରେ ଭେଟି ତାଙ୍କ ସାମ୍ନାରେ ବହୁତ ଛଳନା କଲି। ମୁଁ ଦୃଢ଼, ମୁଁ ଶକ୍ତ, ମୁଁ ଦୁର୍ବଳ ନୁହେଁ ବୋଲି ତାଙ୍କ ସାମ୍ନାରେ ଦେଖେଇ ହେଉଥିଲି, କିନ୍ତୁ ଭିତରେ ଭିତରେ କାଚ ପରି ଭାଙ୍ଗି ମୁଁ ଟୁକୁଡ଼ା ଟୁକୁଡ଼ା ହେଇଯାଇଥିଲି। ବହୁତ ଲଢ଼ିଲିଣି, ବହୁତ ଦୌଡ଼ିଲିଣି ଗୁରୁଦେବ, ଆଉ ପାରୁନି। ଦେହ କ୍ଳାନ୍ତ, ମନ ଅବସନ୍ନ ହେଇଗଲାଣି। ଯେମିତି ଅବସାଦରେ ଭଉଁରୀ ଭିତରେ ମୁଁ ଧୀରେ ଧୀରେ ଅଣନିଶ୍ୱାସୀ ହେଇ ତଳକୁ ତଳକୁ ବୁଡ଼ି ଯାଉଛି, ଉପରକୁ ଉଠି ପାରୁନି, ଆକ୍ତା ନକ୍ତା ହେଇଯାଉଛି ମୁଁ।
ଗୌରୀ ଏସବୁ ଲକ୍ଷ୍ୟ କରିଛନ୍ତି?
ଜାଣିନି ଗୁରୁଦେବ, ହେଲେ ମୁଁ ଗୌରୀଙ୍କୁ କଥା ଦେଇଥିଲି ତାଙ୍କୁ ଶୀଘ୍ର ସେଠୁ ମୁକୁଳେଇବି। ହେଲେ ବେଲ୍ ଆପ୍ଲିକେସନ ରିଜେକ୍ଟ ହେଇଗଲା।
ହରି ହରି, ହେ ନାରାୟଣ, ହେ ଶଙ୍କର।
ମୁଁ ଜାଣିଛି ଇନ୍ସପେକ୍ଟର, ମୋ ଜାମିନ ଆବେଦନ ନାମଞ୍ଜୁର ହେଇଛି। ମୋ ସ୍ୱାମୀ ଆସି ମୋତେ ଏ କଥା ଜଣେଇଛନ୍ତି। ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଇନ୍ସପେକ୍ଟର। ମୁଁ ଖାଲି ଥରୁଟେ, ମୋତେ ବାସ୍ ଥରୁଟେ ତାକୁ ଧରିବା ପାଇଁ ଆଲାଉ କରନ୍ତୁ। ମୁଁ ଦୋଷୀ ନୁହଁ, ମୁଁ ଅପରାଧୀ ନୁହଁ। ମୋତେ ଫସେଇ ଦିଆଯାଇଛି। ତାକୁ ଭେଟିବାକୁ ଆଲାଉ କରନ୍ତୁ।
ଇଏ କ'ଣ କହୁଛନ୍ତି ଆପଣ? ଆପଣ ଗୋଟେ ମର୍ଡର କେସ୍ର ସସ୍ପେକ୍ଟ, ଆଉ ଆପଣ ଆପଣଙ୍କ ଝିଅକୁ ଦେଖିବାକୁ ମୁଁ ଆପଣଙ୍କୁ ଛାଡ଼ିବାକୁ କହୁଛନ୍ତି? ଏଇଟା ମଜାକ ନା କ'ଣ?
ନା ନା, ମୁଁ ଆଇନ ବୁଝେ। ଆଇନ ଆଗରେ ମୁଁ ଅଭିଯୁକ୍ତ ହେଇପାରେ, କିନ୍ତୁ ତା ଛଡ଼ା ମୁଁ ଗୋଟେ ମା, ମୁଁ ଗୋଟେ ମା ଇନ୍ସପେକ୍ଟର। ମତେ ଗୋଟେ କୋଳ ଛୁଆ ଅପେକ୍ଷା କରିଥିବ, ମୋ କୋଳକୁ ଆସିବାକୁ ଚାହୁଁଥିବ। ମୁଁ ଭାବିଥିଲି ମୋର ବେଲ୍ ହେଇଯିବ, କିନ୍ତୁ ମତେ ବେଲ୍ ମିଳିଲାନି। ମୁଁ ମୋ ଝିଅକୁ କୋଳକୁ ନେଇପାରୁନି, ତାକୁ ଟିକେ ଗେଲ କରିପାରୁନି। ସାର୍, ମୁଁ ମୋ ଝିଅକୁ ଟିକେ କୋଳକୁ ନେଇ ତାକୁ ଗେଲ କରିବି। ସେଇଥିପାଇଁ, ବାସ୍ ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ କିଛି ସମୟ ପାଇଁ ଘରକୁ ପଠାନ୍ତୁ। ଆପଣ ଯଦି ଚାହାନ୍ତି କୋଉ କନେଷ୍ଟବଳକୁ ମୋ ସହିତ ଘରକୁ ପଠାଇ ଦିଅନ୍ତୁ, ନହେଲେ ଆପଣ ଚାଲନ୍ତୁ। କିନ୍ତୁ ବାସ୍ ଥରୁଟେ ମୁଁ ଦିବ୍ୟାକୁ ଧରିବାକୁ ଚାହୁଁଛି, କୋଳକୁ ନେବାକୁ ଚାହୁଁଛି। ମୁଁ ଖାଲି ଟିକେ ଦେଖିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ପଳେଇ ଆସିବି। ମୁଁ ଯେବେଠୁ ଜାଣିଲି ଦିବ୍ୟା ମୋ ଝିଅ ବୋଲି, ମୁଁ ତାକୁ ଥରୁଟେ ବି ଧରିନି, ଥରୁଟେ ବି ମୋର ଏଇ କୋଳକୁ ନେଇନି। ସାର୍, ମୁଁ ଖାଲି ଥରୁଟେ ତାକୁ ଧରିବାକୁ ଚାହେଁ, ଥରୁଟେ।
ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବିନି ମ୍ୟାଡ଼ାମ୍। ମୁଁ ଏଠି କାହାକୁ ଛୁଆକୁ ଆଣିବାକୁ ପରମିସନ୍ ଦେଇପାରିବିନି। ଆଉ ମର୍ଡର ସସ୍ପେକ୍ଟମାନଙ୍କୁ ପରିବାର ଲୋକଙ୍କୁ ଭେଟିବାର ଗୋଟେ ଲିମିଟ୍ ଅଛି।
ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ମୁଁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ମତେ ଗୋଟେ ଥର ଶିବିକା ଆଉ ଦିବ୍ୟାକୁ ଦେଖିବାକୁ ଦିଅନ୍ତୁ। ସାର୍, ମୁଁ ଆପଣ, ସାର୍ ଶୁଣନ୍ତୁ, ମୁଁ ବାସ୍ ଥରୁଟେ ଦିବ୍ୟାକୁ ମୋ କୋଳରେ ଧରିବି। ମୁଁ ଶିବିକା ଆଉ ଦିବ୍ୟାଠୁ ଦୂରେଇକି ରହିବା ବରଦାସ୍ତ କରିପାରୁନି।
ସାର୍, ମୋତେ ଏତିକି ଟିକେ ସାହାଯ୍ୟ କରନ୍ତୁ, please sir, please sir, please.